ସୁବର୍ଣ୍ଣପୁର ଜିଲ୍ଲାର ବନ ବିଭାଗ ପକ୍ଷରୁ ଜଙ୍ଗଲ ପର୍ଯ୍ୟଟନର ବିକାଶ ପାଇଁ ଏକ ଛୋଟିଆ ପ୍ରୟାସ ଆରମ୍ଭ ହୋଇଛି, ଯାହାକି ସହର ନିକଟସ୍ଥ ଅର୍ଜୁନପୁର ଜଙ୍ଗଲର ପ୍ରାୟ 21.5 ହେକ୍ଟର ପରିମିତ ଜାଗାରେ ପଞ୍ଚବଟୀ ଉଦ୍ୟାନ ସୃଷ୍ଟି କରାଯାଇଛି। ତେବେ 2020-21 ଆର୍ଥିକ ବର୍ଷରେ ମାତ୍ର 90 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ଏହି ଉଦ୍ୟାନରେ ପ୍ରାୟ 20,000ରୁ ଅଧିକ ଚାରା ଲଗାଯାଇଛି। ଏପରିକି ଏହି ଉଦ୍ୟାନରେ ପଣସ, ଆମ୍ବ, କାଜୁ, ଜାମୁ ଓ ଡିମିରି ଆଦି ଫଳ ଚାରା ଲଗାଯାଇଥିବା ବେଳେ ନିମ୍ବ, ମୁଚୁକୁଣ୍ଡ, ଅର୍ଜୁନ ଆଦି ଚାରା ରୋପଣ କରାଯାଇଛି। ସେହିପରି ପରିବେଶ ସୁରକ୍ଷା ପାଇଁ ବରଗଛ, କରଞ୍ଜ, ଅଶୋକ ଓ ରିଠା ଆଦି 26 ପ୍ରକାରର ଗଛ ଲଗାଯାଇଛି। ସେପଟେ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ହାତୀ, ହରିଣ, ବଗ, କୁମ୍ଭୀର, ଠେକୁଆ ଏବଂ ମୟୂର ଆଦି ମୂର୍ତ୍ତିକୁ ସିମେଣ୍ଟରେ ତିଆରି କରାଯାଇଥିବା ବେଳେ ରାମ, ଲକ୍ଷ୍ମଣ, ଭଗବାନ ବୁଦ୍ଧ, ସାଇ ପ୍ରତିମା ଓ ହନୁମାନ ଆଦି ମୂର୍ତ୍ତି ତିଆରି କରାଯାଇଛି। ଏଥିସହିତ ଏକ ନୂତନ ପୁଷ୍କରିଣୀ ବି ଖୋଳାଯାଇଛି। ତେବେ ପ୍ରାକୃତିକ ଶୋଭାରାଜିରେ ଭରପୁର ଅର୍ଜୁନପୁର ଜଙ୍ଗଲର ଏକ ଛୋଟିଆ ଅଞ୍ଚଳରେ ଜନସାଧାରଣ ତଥା ବିଶେଷ କରି ଶିଶୁମାନଙ୍କ ମନୋରଞ୍ଜନ ପାଇଁ ପର୍ଯ୍ୟାୟକ୍ରମେ ବିକାଶ କାର୍ଯ୍ୟ ଜାରି ରହିଛି। ଆଉ ଏଠାରେ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଯିବା ସହିତ ଆଲୋକର ବ୍ୟବସ୍ଥା, ପୁଷ୍କରିଣୀରେ ହଂସ, ବତକ, ମାଛ ଛାଡ଼ିବା ଏବଂ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ, ଟ୍ରାକିଂ ରୋଡ ଆଦି କାର୍ଯ୍ୟ ଜାରି ରହିଥିବା ସଦର ରେଞ୍ଜର କହିଛନ୍ତି। ତେବେ ସହର ନିକଟବର୍ତ୍ତୀ ଏହି ଜଙ୍ଗଲରେ ଏପରି ଏକ ଉଦ୍ୟାନ ଜଙ୍ଗଲ ପର୍ଯ୍ୟଟନର ସୁଯୋଗ ସୃଷ୍ଟି କରୁଛି ନିଶ୍ଚୟ।
ଏଇଟା ତ NRGSରେ କାର୍ଯ୍ୟକାରୀଟା ଆରମ୍ଭ ହେଇଛି, ଯେଉଁଟା ଝିଙ୍କି UTP urban tree ପ୍ଲାଣ୍ଟେସନରେ ଆରମ୍ଭ ହେଇଛି, ଯେଉଁଠି 20,000 ଗଛ ଲାଗିଛି। 20,000 ଗଛ ଭିତରେ 26 ପ୍ରକାରର ସ୍ପେସିସ୍ ଲାଗିଛି। ସେ ଭିତରେ ଆମର ଯେଉଁ ଲନ୍ ଫନ୍ ଲାଗିଛି, ପାର୍କ ଟାଇପ୍ର ବି ଡିଜାଇନ୍ ହେଉଛି। ଯେହେତୁ ସହରାଞ୍ଚଳଠୁ ପାଖ ହେଉଛି ସେ ଜାଗାଟା, ତ ଫରେଷ୍ଟ ବନ ବିଭାଗ ତରଫରୁ ପ୍ରୟାସ ଜାରି ରହିଛି ଯେ ଲୋକମାନେ କେମିତି ମନୋରଞ୍ଜନ କାର୍ଯ୍ୟକ୍ରମ କରିପାରିବେ ସେଇଠି, ଏବଂ ଭବିଷ୍ୟତରେ ଯେମିତି ଚିଲଡ୍ରେନ୍ସ ମାନେ ସେଇ ଜାଗାକୁ ପାର୍କ ହିସାବରେ ମଜା ଉଠାଇ ପାରିବେ, ସେଥିପାଇଁ ମଧ୍ୟ ବନ ବିଭାଗ ଚେଷ୍ଟା ଜାରି ରଖିଛି। ଏବଂ ତତ୍ସହିତ ଚିଲଡ୍ରେନ୍ ପାର୍କର ଗୋଟେ ମଧ୍ୟ ଯୋଜନା ଅଛି, ଭବିଷ୍ୟତରେ ସେଇଟା କାର୍ଯ୍ୟକାରୀ ହେବା ଉପରେ ଅଛି।
ଏ ଜନସାଧାରଣ ଏବେ ଜଙ୍ଗଲ ପର୍ଯ୍ୟଟନ ଉପରେ ବିଶେଷ ଆଗ୍ରହ ରଖୁଛନ୍। ତେବେ ଆମେ ଆଉ ଅଧିକା କାଣା କଲେ ହେଲେ ଆମର ଜଙ୍ଗଲ ପର୍ଯ୍ୟଟନ ଏବଂ ଅର୍ଥନୈତିକ ବିକାଶ ବି ହେବ?
ଅଧିକା ଯଦି ଆମେ କିଛି ଡେଭଲପ୍ କରିପାରିବା, ଯେଉଁଟାକି ଡେଲି ରିକ୍ୱାରମେଣ୍ଟ ରହୁଛି ଲୋକଙ୍କର, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମରେ ଟିକେ କମିଯାଉଛି। ଯେହେତୁ ଯଦି ଆମେ ସେଇଟାକୁ ପ୍ରୟାସ ଜାରି ରଖିପାରିବା ଏବଂ ତାକୁ ଯଦି ଟୁରିଜିମ୍ ସାଇଟ୍ ଟାଇପ୍ର, ଯଦି ବାହାରୁ ଲୋକ, ଲୋକାଲ୍ ପବ୍ଲିକ୍ କି ବାହାର ଯଦି ପବ୍ଲିକ୍ ଆସୁଛନ୍ତି ବୁଲିକି, ଯଦି ଟୁରିଜିମ୍ ହିସାବରେ ନେଇପାରିବେ, ସେଇ ଜାଗାଟା ଡେଭଲପ୍ ହେଇପାରିବ।
ଜାଗାର ଯେନ ଆପଣ କରିଛନ୍, ତାର ଲୋକେସନ୍ ଏବଂ ସହର ଭିତରେ ଯେନ୍ ଅଛି, ସେ ସମ୍ପର୍କରେ ଟିକେ କହିବେ।
ହଁ, ସେଇଟା ତ ମିନିମମ୍ 1 କିଲୋମିଟର ରେଡ଼ିୟସ୍ ଭିତରେ ବି ଅଛି ଟାଉନଠୁ। ଯେହେତୁ ଟାଉନ୍ ବାହାରେ ଅଛି ଏବଂ ଗୋଟେ ସବୁଜ ମଣ୍ଡଳ କ୍ରିଏଟ୍ କରୁଛି ବାହାରେ ପରିବେଶ, ସେଇଟା ଲୋକଙ୍କୁ ବହୁତ ସୁହାଉଛି ଆଉ ଲୋକ ବି ଇଣ୍ଟରେଷ୍ଟ ନେଉଛନ୍ତି। ଖରାଦିନେ ବି ସେଇଟା ବହୁତ ଉପକାରୀ ହେବ ଲୋକମାନଙ୍କ ପାଇଁ, ଆମର ସେଇଟା ଆଶା ଅଛି ବନ ବିଭାଗ ତରଫରୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।